Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ନେଇ ଆସିଛି। ଆପଣ ଯେଉଁମାନେ ରେଲୱେ ଗ୍ରୁପ୍ ଡିର ଫର୍ମ ଭରିଛନ୍ତି, ଚାକିରି କେମିତି ହେବ? ଖାଲି ଫର୍ମ ଭରିଦେଲେ ଚାକିରି ହେବନି ସାଙ୍ଗମାନେ, ତା ପାଇଁ କିଛି ପରିଶ୍ରମ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ଆଉ ଖାଲି ପଢ଼ିଦେଲେ ବି ଚାକିରି ହେବନି। କ'ଣ ପଢ଼ିବାକୁ ପଡ଼ିବ, କେତିକି ପଢ଼ିବାକୁ ପଡ଼ିବ, ସମ୍ପୂର୍ଣ୍ଣ ବିବରଣୀ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ 100% ଆପଣଙ୍କର ଜବ୍ ହେବ ହିଁ ହେବ। କାହାର ଦମ୍ ନାହିଁ ଆପଣଙ୍କର ଚାକିରି ଛଡ଼େଇ ଦେବ। ସାଙ୍ଗମାନେ, ରେଲୱେ ଗ୍ରୁପ୍ ଡିରେ ଯେଉଁ ଏକ୍ଜାମ୍ ଫର୍ମ ଏବେ ଭରା ଚାଲିଛି, ବହୁତ ଜଲ୍ଦି ୟାର ଲାଷ୍ଟ ଡେଟ୍ ହେଇ ଆସିଲାଣି। ଆପଣ ଯଦି ଭରି ନାହାନ୍ତି ବି ଯାଇକି ଭରି ନିଅନ୍ତୁ। ଆଜି ଆମେ ଏକ୍ଜାମ୍ ପାଟର୍ନ ବିଷୟରେ ଜାଣିବା। ଆଉ ଏଇ ଏକ୍ଜାମ୍ ପାଟର୍ନରେ ଆପଣଙ୍କୁ ଡେଲି କେତେ ପରିଶ୍ରମ କରିବାକୁ ପଡ଼ିବ ଆଉ କେଉଁଥିରୁ କେତେ କୋଶ୍ଚିନ୍ ଆସୁଛି, ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ବତେଇବି। ଆଉ ବହୁତ ଜଲ୍ଦି ମୁଁ ରେଲୱେ ଗ୍ରୁପ୍ ଡିର ପ୍ରାକ୍ଟିସ୍ ସେଟ୍ ଆପଣଙ୍କ ପାଇଁ ନେଇ ଆସିବି, ଯେଉଁଥିରେ କି ମ୍ୟାଥ୍ ଆଉ ରିଜନିଂ ସବୁ ବିବରଣୀ ମିଳିବ ଆପଣଙ୍କୁ। ଖାଲି ଆପଣ ଡେଲି ଭିଡ଼ିଓ ଦେଖିବେ ଆଉ ପ୍ରାକ୍ଟିସ୍ କରିବେ, ଡେଲି ପଢ଼ିବେ। ଖାଲି ଭିଡ଼ିଓ ଦେଖିଦେଲେ ବି ହେବନି, ଆପଣ ନୋଟ୍ କରିବେ, ତାକୁ ମନେ ରଖିବେ। ସମ୍ପୂର୍ଣ୍ଣ ପାଟର୍ନ ମୁଁ ଆପଣଙ୍କୁ ବତାଉଛି। ଆପଣମାନେ ଡେଲି ନିହାତି 3 ଘଣ୍ଟା ପଢ଼ିବାକୁ ପଡ଼ିବ ହିଁ ପଡ଼ିବ। ଭିଡ଼ିଓ ଦେଖିଲା ବାଦ, କୋଚିଂ ସରିଲା ପରେ ବି 3 ଘଣ୍ଟା ପଢ଼ିବାକୁ ପଡ଼ିବ ମିନିମମ୍। ଆଉ ଏଇଥିରେ ମେନ୍ ଆସିବ କୋଶ୍ଚିନ୍ ଜେନେରାଲ ସାଇନ୍ସ। ସାଇନ୍ସରୁ ଜିକେ ଆସିବ ସାଙ୍ଗମାନେ 25ଟା କୋଶ୍ଚିନ୍ ଆଉ 25 ମାର୍କ। ଆଉ ମ୍ୟାଥମେଟିକ୍ସରୁ ବା ଗଣିତରୁ 25ଟା କୋଶ୍ଚିନ୍ ଆସିବ, ଯାହାର ବି ଭ୍ୟାଲୁ ରହିବ 25 ମାର୍କ। ଜେନେରାଲ ଇଣ୍ଟେଲିଜେନ୍ସି ବା ରିଜନିଂ ଯାହାକୁ କହୁଛେ, ସେଇଥିରୁ ଆସିବ 30ଟା କୋଶ୍ଚିନ୍ ଆଉ ଯାହାର ଭ୍ୟାଲୁ ରହିବ 30 mark. General awareness, current affairs, GK 20ଟା question ଆସିବ, ଯାହାର ଭ୍ୟାଲୁ ରହିବ 20 ମାର୍କ। ଆଉ ଟୋଟାଲ ଏକ୍ଜାମ୍ ହେବ ଆପଣଙ୍କର 100 ମାର୍କର ଆଉ ତା ପାଇଁ ଆପଣଙ୍କୁ ଟାଇମ୍ ମିଳିବ ମାତ୍ର 90 ମିନିଟ୍। ବୁଝିପାରିଲେ ସାଙ୍ଗମାନେ? ଆଉ ଏଇଥିରେ ମେନ୍ ଖେଳ ହେଉଛି ଜିକେ ଉପରେ। ସାଇନ୍ସ ଜିକେ 25ଟା, କରେଣ୍ଟ ଆଫେୟାର୍ସ ଜିକେ ଆସିବ ହରି 20ଟା, 45ଟା ଜିକେ କୋଶ୍ଚିନ୍ ଆସୁଛି। ସାଙ୍ଗମାନେ, ଜିକେ ହେଉଛି ଗୋଟେ ସମୁଦ୍ର। ଆଉ କ'ଣ କେଉଁ ଏକ୍ଜାମ୍ରେ କ'ଣ ପଚରାଯିବ, ସେଇଟା କେହି ଜାଣିନାହାନ୍ତି। କିନ୍ତୁ ଆମେ ସମ୍ପୂର୍ଣ୍ଣ ଜିକେକୁ ମନେ ରଖିବାଟା ବି ସମ୍ଭବ ନୁହଁ, ଗୁଗୁଲ ବି ମନେ ରଖିପାରିବନି। ସେଥିପାଇଁ ଆମେ ଯେତିକି ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକର ୱେଟେଜ୍ ଟିକେ ଅଧିକ, ସେଇରାକୁ ହିଁ ମନେ ରଖିବା। ଆଉ ରହିଲା ମ୍ୟାଥମେଟିକ୍ସ ଆଉ ରିଜନିଂ, ବହୁତ ଜଲ୍ଦି ମୁଁ ଆପଣଙ୍କ ପାଇଁ ତାର ଭିଡ଼ିଓ ଅପଲୋଡ଼ କରିବି। ଆଉ ଜିକେର ଯେଉଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି ଆପଣଙ୍କ ପାଇଁ, ଦେଖିନଥିଲେ ଯାଇ ଦେଖିନେବେ। ପ୍ରସିଦ୍ଧ ଭାରତର ବ୍ୟକ୍ତିତ୍ୱ ଏବଂ ସେମାନଙ୍କର ଡାକନାମ, ଶିବାଜୀ ମହାରାଜଙ୍କ ଉପରେ ଜିକେ ପ୍ରଶ୍ନ, କାହିଁକିନା ଶିବାଜୀ ମହାରାଜ କୋଶ୍ଚିନ୍ ନିହାତି ପଡ଼ିବ ହିଁ ପଡ଼ିବ। ଯେହେତୁ ଏବେ ଗୋଟେ ରିସେଣ୍ଟ ଆପଣ ଜାଣିଥିବେ ଗୋଟେ ମୁଭି ରିଲିଜ୍ ହେଇଥିଲା ଛାବା, ଯେଉଁଟାକି ସମ୍ଭାଜୀ ମହାରାଜଙ୍କ ଉପରେ, ସେଇ କୋଶ୍ଚିନ୍ ପଚରାଯିବାର ଏଇଟାର ବହୁତ ଚାନ୍ସ ଅଛି। ତାପରେ ଭାରତର ପଲିଟିକାଲ ସାଇନ୍ସ, ରାଜ୍ୟ ବିଧାନସଭା, ରାଷ୍ଟ୍ରପତି, ସମ୍ପୂର୍ଣ୍ଣ ପଲିଟିକାଲ ସାଇନ୍ସର ବହୁତ ଗୁଡ଼ିଏ ଚାପ୍ଟର ମୁଁ ଅପଲୋଡ଼ କରିଛି, ତାକୁ ଦେଖିନେବେ। ଆଉ ସାଇନ୍ସ ଜିକେ ଉପରେ ବ୍ଲଡ଼ର ସମ୍ପୂର୍ଣ୍ଣ ଚାପ୍ଟର ମୁଁ କମ୍ପ୍ଲିଟ୍ କରିଦେଇଛି ଦୁଇଟା ପାର୍ଟରେ। ବ୍ଲଡ଼ ଉପରେ ପ୍ରତ୍ୟେକ ଏକ୍ଜାମରେ ଯେ ଯେଉଁ କୋଶ୍ଚିନ୍ ପଚରା ଯାଇଥାଏ, ଦୁଇଟା ପାର୍ଟରେ ମୁଁ କମ୍ପ୍ଲିଟ୍ କରିଦେଇଛି। ସେତିକି ମନେ ରଖିଦେବେ ନା, ନିହାତି ଆପଣଙ୍କୁ କୋଶ୍ଚିନ୍ ମିଳିବ ହିଁ ମିଳିବ। ଆଉ ତାପରେ ଭାରତର ଲୋକନୃତ୍ୟ ଗୋଟେ, ତାର ଗୋଟେ ପାର୍ଟ ଅପଲୋଡ଼ କରିଛି, ଯେତିକି ଇମ୍ପୋର୍ଟାଣ୍ଟ ଥିଲା। ଆଉ ଗୋଟେ ପାର୍ଟରେ ବାକି କ୍ଲିଅର କରିଦେବା ବହୁତ ଜଲ୍ଦି, କାହିଁକିନା ଏଇଥିରୁ ବି ଗୋଟେ ଗୋଟେ କୋଶ୍ଚିନ୍ ପଚରା ଯାଇଥାଏ। କେମିଷ୍ଟ୍ରିର ଗୋଟେ ପାର୍ଟ ମୁଁ ଅପଲୋଡ଼ କରିଛି, ବହୁତ ଜଲ୍ଦି ତାର ଚାରିଟା ଯାକ ପାର୍ଟ ରେଡ଼ି ହେଇଯାଇଛି, ମୁଁ ଅପଲୋଡ଼ କରିବି। ଦିଲ୍ଲୀ ସଲତନତ ଇଣ୍ଡିଆନ୍ ହିଷ୍ଟ୍ରିର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍, ପ୍ରତ୍ୟେକ ଏକ୍ଜାମ୍ରେ, ରେଲୱେ ଏକ୍ଜାମ୍ରେ ତ ଗୋଟେ ଥର ପଚରା ହିଁ ଯାଇଥାଏ। ତାର ଦୁଇଟା ଯାକ ପାର୍ଟରେ ମୁଁ ସବୁତିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କମ୍ପ୍ଲିଟ୍ କରିଦେଇଛି। ତାପରେ ଆପଣଙ୍କର ରହିଲା ଆୱାର୍ଡ଼ ଆଣ୍ଡ ଅନର୍, ତାର ଦୁଇ ତିନିଟା ପାର୍ଟ ମୁଁ ଅପଲୋଡ଼ କରିଛି, ତାକୁ ଦେଖିନେବେ। ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ମାନବ ଶରୀରର ଯେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବନୁଥିଲା, ମୁଁ ଦୁଇଟା ଯାକ ପାର୍ଟରେ ତାକୁ କମ୍ପ୍ଲିଟ୍ କରିଦେଇଛି। ଦୁଇଟା ଯାକ ପାର୍ଟରେ ଆପଣଙ୍କର ହ୍ୟୁମାନ୍ ବଡି ଉପରୁ ସାଇନ୍ସର ଯେଉଁ ଯେଉଁ କୋଶ୍ଚିନ୍ ପଚରାଯାଏ କମ୍ପ୍ଲିଟ୍, ଯାଇକି ଦେଖିନେବେ। ଆଉ ବିଭିନ୍ନ ଦେଶର ଜାତୀୟ ପ୍ରତୀକ, ଇଣ୍ଟରନ୍ୟାସନାଲ ନ୍ୟୁଜ୍, ଏଇଥିରୁ ଗୋଟେ ଗୋଟେ କୋଶ୍ଚିନ୍ ପଚରା ଯାଇଥାଏ ପ୍ରତ୍ୟେକ ଏକ୍ଜାମ୍ରେ, ତାର ଗୋଟେ ପାର୍ଟ ମୁଁ ନେଇ ଆସିଛି, ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା। ସବୁତିକ ତ ମନେ ରଖିବା ସମ୍ଭବ ନୁହଁ, ବେଷ୍ଟ କୋଶ୍ଚିନ୍ ନେଇ ଆସିଛି, ଦେଖିନେବେ। ତାପରେ ବ୍ରିଟିଶ ଶାସନ ସମୟରେ ଯେଉଁ ଭାଇସରୟ, ଗଭର୍ଣ୍ଣର ଜେନେରାଲ, ତା ଉପରେ ଗୋଟେ ପାର୍ଟ ଆଣିଛି, ଆଉ ଦୁଇଟା ପାର୍ଟରେ ଏଇ ଚାପ୍ଟର କମ୍ପ୍ଲିଟ୍ ହେବ ସାଙ୍ଗମାନେ। ଆଉ ବହୁତ ଜଲ୍ଦି ମୁଁ railway group D special video ନେଇ ଆସୁଛି। ଆଉ ଆପଣମାନେ ମୋ ସାଥିରେ, ଆମ ୱାର୍ଲଡ ଆଫେୟାର ଟିମ୍ ସାଥିରେ ଯୋଡ଼ି ହେଇଯାଆନ୍ତୁ ଆଉ ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଖକୁ, ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି 2025ରେ, ତାଙ୍କ ପାଖକୁ ଏଇ ମେସେଜ୍ ପଠାଇ ଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ତାହେଲେ ୱାର୍ଲଡ ଆଫେୟାର୍ସ ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଆମେ ଏଇଥିରେ ଏକ୍ଜାମ୍ ବିଷୟରେ ଆଉ important GK, current affairs, world affairs ଜାଣିବା। ଆଉ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।